ଏ ରାସ୍ତା ଏବେ ଦେଖୁଛନ୍, ପିଚୁ ପକା ହେଇଛେ, କେନ୍ତା ବାହାରି ଯାଉଛେ ପଥର ଏଇଠି, ପଥର ପୁରା ବାହାରି ଯାଉଛେ। ଆଉ ଯେତେ ଖୋଡ଼ବାର କଥା ସେମାନେ ଖୋଡ଼ି ନାହାନ୍ତି। ଯେତେ ଖୋଡ଼ିଲେ, ସେ ଖୋଡ଼ି କରି ଯେନେ କାମ କଲେ, ଜାଣିଲ କି, ସେଟା କିଛି ଖୋଡ଼ି ବି ନେଇ ପାରି ନାହିଁ ମାନେ, ବୁଝିଲେ। ଆର୍ ଏବେ ଏମିତି କରି ପିଚୁ ପକଉଛନ୍, ଏବେ ଗାଡ଼ି ଚାଲିଲା ବେଳେ ଲୋକ ପଡ଼ି ଯାଉଛନ୍ତି। ଆର୍ ଆପଣ ଦେଖୁ ଜେଇ ଫେଇ କିଏ ଦେଖିବାର ନାଇଁ ନା। ଜେଇ ଆସିଲେ ଜେଇ କିଏ କମ୍ପ୍ଲେନ୍ କରୁତୁ ହେଲା କି ଅନ୍ୟାନ୍ୟ ଲୋକ ଆସିଲେ କମ୍ପ୍ଲେନ୍ କରୁତୁ। ମୁଁ ଗୋଟେ ଦିନ କହିଥିଲି ସେ ମୁନ୍ସି ଗୋଟକୁ, ଏଇଟା କେନ୍ତା କରି ପିଚୁ ପକଉଛନ୍ ଆଜ୍ଞା? ଏଇ ପିନ୍ଧି ଯଦି ପିଚୁ ପକେଇବେ ବେଲେ ତ ଏଇ ପିଚୁ 8 ଦିନ ବି ନେଇଯିବ, ବର୍ଷା ମାସ ତ ସବୁ ବାହାରି ଯିବା। ହେଲା ନାଇଁ, ଆମେ କଲେକ୍ଟର ଠାନେ SP ସବୁ ଲେଖିକି ଦିଆହେଇଛେ, ଗାଡ଼ି ମଟର ଏଇ ଯେନ୍ ଚାଲୁଛେ ଏମାନକେ ବନ୍ଦ କରାଯିବା, ସେଥିଲାଗି ଏକା ଏ ପିଚୁ ମାନେ ବାହାରି ଯାଉଛି ଏଟା ବୋଲି କୁହାଗଲା ଆମକୁ।
କାମର କ୍ୱାଲିଟି ରହୁଛି କି?
କେନ୍ କାମର କ୍ୱାଲିଟି? ଆପଣ ଦେଖୁଛନ୍ କି କାମର କ୍ୱାଲିଟି ଅଛି?
କେତେ ଦିନ ଯିବା ବୋଲୁଛନ୍?
ଏଇଟା ତ ବର୍ଷା ପଡ଼ିଲେ, ଏଇଟା ତ ସେ ବର୍ଷା ପଡ଼ିଲେ ଯେନ୍ତା ବଡ଼ି ପୋଡ଼ାମା, ଯେନ୍ତା ପାଣି ଭିଜିଲେ ଯେନ୍ତା ହବ, ହେନ୍ତି ଏକା ହବ।
ଏ ରାସ୍ତା ନିର୍ମାଣ ଯେନ୍ କୋଡ଼ବାର କଥା, କୋଡ଼ଲେ କି ଖାଲି ଉପରେ ପକେଇ ଦେଇଛନ୍ତି?
ଖାଲି ଉପରେ ଉପରେ କୋଡ଼ଲେ, ଯାହା କୋଡ଼ବାର କଥା, ଯାହା ଖଣେ କାରେ ଯେନ୍ତା ଖୋକରି ଦେଲେ କୋଡ଼ଲେ। ଆମେ ଦେଖୁଥିଲୁ, ଆମେ ବି ହଇରାଣ ଯାଉଥିଲୁ, ଖୋଡ଼ୁଥିଲେ।
ପୁରୁଣା ଯେନ୍ ରାସ୍ତାର ପିଚୁକେ ଫିକିଲା କି ଇନ ରୋଲିଂ କରାହେଇଛି?
ପୁରୁଣା ପିଚୁ ଫିକିଦେଲେ ତ ଆପଣ ଦେଖତେ ନା, ପିଚୁ କେନ ପଡ଼ିଛି କି ସାଇଡ଼ରେ ହେଲା। ଯାହା ଖଣ ଯେନ୍ଟା ବେଶୀ ଅଛି ବୋଲେ ସେଟା ସାଇଡ଼ରେ ପଡ଼ିଛି। ହଁ, ଆଉ ତ ପିଚୁ ଫିକିଲା ନେଇ କି କିଛି ନେଇ ତ ଦିଶୁଛି ନା, ପିଚୁ ଫିକିଲା ଜଣା ପଡ଼ିଯିବ ନା।
ଆଜ୍ଞା। ଦେଖନ୍, ଆଜିକି 30 ବର୍ଷ ହେଲା ନା, ଆଜିକେ 30 ବର୍ଷ ହେଲା ଇନ ଡେଲି ଆମେ ମାନେ ପାଟନା ଯାଆସ କରସୁଁ। ଯୋ ଏବେ ରିସେଣ୍ଟଲି ରାସ୍ତା ବି ବନିଛେ ଆଜ୍ଞା। ଦେଖୁନ୍, ଏଟା ବହୁତ ମାନେ କାଚରା ବନିଛେ। ଏତେ ମାନେ ନା ଜେଇ ଅଛେ ନା ମାନେ କାର ବି ଠିକ୍ ମାନେ ଦେଖା ଦର୍ଶନ କିଛି ନାଇଁ ହେବାର୍। ତ ମୁଇଁ ରିକ୍ୱେଷ୍ଟ କରିବି କି ଯେନ୍ତା କି ରାସ୍ତା ଟିକେ ଭଲ୍ ହେବା କଥା, କିନ୍ତୁ ରାସ୍ତା ମାନେ ଏବେ ଚାଲି କରି ଆଜ୍ଞା ଗାଡ଼ିରେ ବି ବହୁତ ମାନେ ପ୍ରୋବ୍ଲେମ୍ ହେଇଯାଉଛି, ମାନେ ଭଲ୍ ରାସ୍ତା ବି ନାଇଁ ବନି ପାରଲା। ଖାଲି ଏଇଟା ଠିକାଦାର ହିସାବରେ ଫୋକସ୍ କରୁଛେ କି ରିକ୍ୱେଷ୍ଟ କରିବି କି ଏନ୍ତା ରାସ୍ତା ଯଦି ବନବା ବୋଲେ ଆଜ୍ଞା, ଲୋକମାନେ ଆସା ଯିବାରେ ବହୁତ ପ୍ରୋବ୍ଲେମ୍ ହଉଛି, ବହୁତ କଷ୍ଟ ଲାଗୁଛି ଆମକୁ।
ଜେଇ ମାନେ ପୁରା ମିଶିଛନ୍ କି ଠିକାଦାର ସହିତ?
ଆଜ୍ଞା, ଯେ ମାନେ ଏନ କିଛି କାହାର ଦେଖା ଦର୍ଶନ ନାଇଁ ହେବାର୍। କେହି ବି ଇନ ମିଶିଲେ କି କାଣା କିଛି କରୁଛନ୍ କିଛି ଜଣା ବି ନାଇଁ ପଡ଼େ। କିନ୍ତୁ ରାସ୍ତାଘାଟ ଯେନ୍ତା ଅବସ୍ଥା ଅଛି ଆଜ୍ଞା, ଲୋକ ଦେଖିଲେ ଆପଣ ନିଜେ ବି ଦେଖିପାରୁଥିବେ, ଆସୁଥିବେ, ବହୁତ କଷ୍ଟ, ମାନେ ବହୁତ କଷ୍ଟ ଲାଗୁଛି ରାସ୍ତା ଯିବା ଲାଗି।
ଏଇ ରାସ୍ତା କେତେ ଦିନ ଯିବା ବୋଲି ଭାବୁଛ ଯେନ୍ଟା?
ଏଇଟା ଆଜ୍ଞା ଯେନ୍ତା ଲାଗୁଛେ ମାସେ, ମାନେ ମାସେ ଖଣ୍ଡେ ନେଇ ରାସ୍ତା ବନିକରି, କିନ୍ତୁ ମାନେ ଯେନ୍ ଅଧୈର୍ଯ୍ୟ ହେଇଗଲା ରାସ୍ତା, ସେ ଉପରେ ଉପରେ ମାନେ ମେଟାଲ ପଡ଼ଲା ନା, ମାନେ ୟାର ମାନେ ମାସେ ଭିତରେ ବହୁତ ରାସ୍ତା ଖରାପ ହେବା ସମ୍ଭାବନା ରହିଛି।
ସାର୍, କଣ କହିବେ ଆପଣଙ୍କର ଯୋଉ ରାସ୍ତା ବର୍ତ୍ତମାନ ଆପଣ ସବୁବେଳେ ଯାଉଛନ୍ତି ପାୱାର ହାଉସ କୁ, ସବୁଆଡେ ଯାଉଛନ୍ତି, ଉପରକୁ ବି ଅଏଲ ହାଉସ କୁ ଯାଉଛନ୍ତି, ରାସ୍ତା କାମ ଚାଲିଛି, ଅନେକ ଦିନର ଦାବି ଥିଲା ଆଜ୍ଞା, କୋଉ ଭଳିଆ କାମ ହଉଛି ଆଜ୍ଞା?
ରାସ୍ତା କାମ ସାର୍ ତ ଭଲ ହଉନି, ଦେଖିଲା ସବୁ ତ ଇଏ ଉଠି ସାରିଲାଣି, ପକେଇଛନ୍ତି ଆଡ଼େ ଉଠି ସାରିଲାଣି ରାସ୍ତା। ପିଚୁ ଭଲ ସାର୍ ପଡୁନି, ତାର କଣ ସେ ଅଠା ହିଁ କଣ ଦଉଛନ୍ତି, ସେଇଟା ଭଲସେ ପଡୁନି ହେଲା, ସେଥିପାଇଁ ପିଚୁ ଯାକ ଉଠି ଯାଉଛି। ଆଉ
କଣ ଅଧିକାରୀ ମାନେ କଣ ରାସ୍ତାକୁ ଭିଜିଟ କରୁନାହାନ୍ତି?
ନାଇଁ, ଆସିଲେ ଆଉ ସାର୍ ଏମିତି ଆସୁନଥିବେ ସାର୍।
ସାର୍, ମୋର ନାଁ ଦୀପକ ରଞ୍ଜନ ନାୟକ।
କୋଉ ଗାଁ?
ଆଜ୍ଞା, ଥୁଆମୂଳ ରାମପୁର ତୁକୁଗୁଡ଼ା ମୋର ଗାଁ, ଗୋପାଳପୁର ପଞ୍ଚାୟତ।
କାଣା କହିବ ରାସ୍ତା ଉପରେ?
ରାସ୍ତା ଉପରେ ଆଜ୍ଞା, ଏବେ ତ ମୁଁ ଥୁଆମୂଳ ରାମପୁରରୁ ଆସୁଛି ଆଜ୍ଞା, ଦେଖୁଛି ରାସ୍ତା ସାଇଡରୁ ଟିକେ ହାତ ଲଗାଲି ଯେ ପୁରା ମେଞ୍ଚେ ଏଇଟା ବାହାରି ଗଲା ଆଜ୍ଞା।
ପିଚୁ ବାହାରିଗଲା।
ପିଚୁ ବାହାରି ଗଲା। ତାପରେ ଯେନ୍ ଆସୁଛେ ଗାଡ଼ି ସ୍ଲିପ୍ ହେଇ ହେଇ ଗୋଟେ ଯଦି ଯିବା ଗୋଟେ ଲୋକ ଗାଡ଼ି ସ୍ଲିପ୍ ହେଉଥିବା ବୋଲେ କାଁଥିର୍ ଲାଗି ହଉଛି ଆଜ୍ଞା? ଏଇଟା ଡୁପ୍ଲିକେଟ୍ ନା ଅରିଜିନାଲଟା?
ଜେଇ ମନ୍ତ୍ରୀ କାଣା କହୁଛନ୍?
ଆଜ୍ଞା, ଏଇଟା ଜେଇ ମନ୍ତ୍ରୀ ମାନେ କାଣା ଆଜ୍ଞା, ତାଙ୍କେ କହିଲେ ବୋଲତେ ସେମାନେ ଚାଲିଛେ ତ କାମ ତ ଚାଲିଛେ, କାମ ଚାଲିଛେ ତ ଚାଲିଛେ ନା, ଆର୍ ଭଲ ତ କାମ ଚାଲୁଛେ ବୋଲି ସବୁ କହୁଛନ୍ ଆଜ୍ଞା। ତାପରେ ତାଙ୍କର ପିସି ଦରକାର, ସେମାନେ ପିସି ନଉଛନ୍ ଆଜ୍ଞା। ଦେଖିଲା ବେଲକେ ଆମେ ଏକା ହଇରାଣ ହଉଛୁ ଆଜ୍ଞା। ଏତେ ଦୂରରୁ ଆମେ ଯିମୁ ଆସମୁ, ଯାତାୟାତ କରବା ଲାଗି ଆମକେ ଆଉ ପ୍ରୋବ୍ଲେମ ହଉଛି ଆଜ୍ଞା। ଇଏ ଆଜ୍ଞା ଆମର କେନ୍ ସୁରେନ ସାର୍, ସୁରେନ ସାର୍ ତ ଖୁବ୍ ଦିନରୁ ଅଛନ୍ ଆଜ୍ଞା। ସେମାନେ ସୁରେନ ସାର୍ ତ ଟିକେ ଦେଖବା କଥା, ଆମର ଏରିଆର ଲୋକ ବୋଲେ ଆମେ ତାଙ୍କେ ଭାବି ନଉଛୁ। କଟକ, ବ୍ରହ୍ମପୁର, ବୁର୍ଲା ଏଟା ଆମେ କିଛି ନାଇଁ ଜାନୁ, କିନ୍ତୁ ଆମର ଯେନ୍ କାମ କରୁଛନ୍ ସାର୍, ସେମାନକେ ଆଖି ଆମେ ଜାନମୁ।
ଠିକାଦାର ମାନଙ୍କ ସହିତ ସଳାସୁତୁରା ଅଛନ୍ତି କି?
ଠିକାଦାର ମାନେ ସଲାସୁତୁରା ଥିବା ଯୋଗୁଁ ଏଇଟା ହଉଛି ଆଜ୍ଞା, କିନ୍ତୁ ସେମାନଙ୍କ ଲାଗି ମୁଇଁ ତାଙ୍କର ନାଁ ନାଇଁ ଜାନେ, କିନ୍ତୁ ସୁରେନ ବାବୁକୁ ମୁଇଁ ଜାଣିଛେ।
କ୍ୱାଲିଟି ମେଣ୍ଟେନ୍ ପ୍ରାୟ ହେଉଛି ସବୁ ଜିନିଷରେ।
ନା, ଯୋଉ WMM ବେଡଟା ତିଆରି ହେଲା, ପୁରା ନିମ୍ନମାନର WMM ବେଡଟା ତିଆରି ହେଇଛି, ୱାଇଡନେସ୍ ର ତାର ପ୍ରୋବ୍ଲେମ ଅଛି।
ସବୁ ଟେଷ୍ଟିଂ। ନାଇଁ, ଏଇଟା ଜଙ୍ଗଲ ଜାଗାଟା, ତେଣୁ ଆଗରୁ ବି ଟେଷ୍ଟ ହେଇଥିଲା, ପ୍ଲସ୍ ପଥର ପଥୁରିଆ ଜାଗାଟା।
ଆଉ WMM laying ହେଲା ପରେ ଟେଷ୍ଟ ହେଇଛି କି? WMM ଯୋଉ କମ୍ପାକ୍ସନ ହେଲା ପରେ?
କମ୍ପାକ୍ସନ ହେଲା ପରେ ଟେଷ୍ଟିଂ ହେଇଛି।
ଭିଡିଓଗ୍ରାଫି, ଫଟୋଗ୍ରାଫି ଦେଖିପାରିବେ କି?
ସିବିର ଆନାଲିସିସ୍ ସବୁ ହେଇଛି।
କିଏ କିଏ କରିଥିଲେ କଣ?
Quality control.
କିଏ କିଏ ଆସିଥିଲେ ତାଙ୍କର?
ଜୟପୁର।
ତାଙ୍କର ଡେଜିଗ୍ନେସନ ନାଁ ଟିକେ କହିପାରିବେ କି?
ତାଙ୍କର SDO ଆସିଥିଲେ ଆଉ ଜେଇ ମାନେ ଆସିଥିଲେ, SDO 2 ଜଣ, ତାପରେ ଜେଇ।
ତିନି ଜଣ, ଚାରି ଜଣ।
ଠିକାଦାର ମାନେ ଯନ୍ତ୍ରୀଙ୍କ ସହିତ ସଳାସୁତୁରା ରହୁଛନ୍ତି, ଯାହାଫଳରେ ନିର୍ମାଣ କାର୍ଯ୍ୟ ହେଉଛି, ଏ ଉପରେ ଅଭିଯୋଗ ଅଛି ଗାଁରେ।
ନା, ସେମିତି ସଳାସୁତୁରା ନାହିଁ। କାମଟା କାମ ଗୋଟେ ହେବା ଦରକାର। ଏତେ ବର୍ଷ ପରେ ଗୋଟେ କାମ ଗଭର୍ଣ୍ଣମେଣ୍ଟ ଗୋଟେ ଆମକୁ ଦାୟିତ୍ୱ ଦେଇଛନ୍, ତେଣୁ ଆମେ ମ୍ୟାକ୍ସିମମ୍ ଆଚିଭମେଣ୍ଟ ବେଶୀ ଭଲ କରିବା ପାଇଁ ଚେଷ୍ଟା କରୁଛୁ।
ରାସ୍ତାର ସ୍ଥାୟିତ୍ୱକୁ ନେଇ କ'ଣ କହିବେ?
ରାସ୍ତାକୁ ତ ନେଇ କହିବି ଭଲ ରହିବ। ବାକି ଘାଟ ରୋଡ଼ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ପବ୍ଲିକ କଞ୍ଚା ପିଚୁରେ ରୋଲିଂ ମାନେ ହେଭି ହେଭି।
ଏଟା କଳାହାଣ୍ଡିର ଅନେକ ଘାଟର ସେକ୍ସନ କାମ ହଉଛି ବା ରେଗୁଲାର ଯୋଉଟା NH section ହଉ ଆମ ନବରଙ୍ଗପୁର।
କିନ୍ତୁ ମହୁଲପାଟଣାର ପିଚୁ କାହିଁ
ମହୁଲପାଟଣା ଗୋଟେ ନୂଆ କି ତ ଏଠିରେ ସେଇ ପ୍ରକାର ପ୍ରିକସନ କାହିଁକି ନିଆଯାଉନି? ଟେକ୍ନିକାଲି ଯୋଉ ଟେକ୍ନିକାଲି ଇଏ ଗୁଡାକ ଅଛି, କାହିଁକି ୟୁଜ୍ କରାଯାଉନି?
ଟେକ୍ନିକାଲି କି ଆମର ୱାନ୍ ୱେ ରାସ୍ତା କରି ହେବନି, ଯୋଉଟାକି ଡାଇଭର୍ସନ କରିବା କଥା। ଡାଇଭର୍ସନ ଯେହେତୁ ୱାନ୍
ଠିକାଦାର କହୁଥିଲେ ଯେ ଯୋଉ ଗାଈର ଖୁରରେ ରାସ୍ତା ଖରାପ ହେଇଯାଇଛି, ଏହାକୁ କଣ କହିବେ?
ଭାଇ, କଞ୍ଚା ପିଚୁ ଉପରେ ଗଲେ ଗାଈ ହଉ, ଛେଳି ହଉ, ଯାଉ ଦବ ନମିନାଲ, କିନ୍ତୁ ସେଟା ମାଇନର ଜିନିଷ ସମସ୍ୟା।
ଏଇଭଳିଆ ବାହାରିବ କି ଯେମିତି ବାହାରିଛି?
ବିଏମ୍ଟା ଏମିତି ହୁଏ।
ଗାଈ ଚାଲିକୁ ବାହାରି ଯାଇଛି?
ନା, ବିଏମ୍ଟା ଯୋଉଦିନ ବିଏମ୍ ପକେଇଲୁ, ସେଇଦିନ ସନ୍ଧ୍ୟାବେଳେ 3 ଦିନ ପାଖାପାଖି 26 ନା 27 ତାରିଖ ବର୍ଷା ହେଇଛି, 29, 28, 29 ତାରିଖ ବର୍ଷା ହେଲା, 30 ତାରିଖ ବର୍ଷା ହେଲା।
ବିଏମ୍ ର ଯୋଉ ଏଗ୍ରିଗେଟ୍ ଗୁଡାକ କେତେ mm ର ରହିବା କଥା?
ବିଏମ୍ ର 20 ବିଲୋ, 20, 12।
ଆପଣ ସେଟା ମାର୍କ କରିଛନ୍ତି କି?
ହଁ, ସେ କରିଛି।
କେତେ mm ର ଅଛି?
ଆଉ କେତେଟା ଫେଜରେ କାମ ଚାଲିଛି ଆଜ୍ଞା?
ମତଲବ ମାନେ?
ମାନେ କେତେଟା ଠିକାଦାର କାମ କରୁଛନ୍ତି?
ହଁ, ଚାରିଟା ଠିକାଦାର।
କେତେ କେତେ?
ୱିଦାଉଟ୍ ଡିସପ୍ଲେ ବୋର୍ଡ କାହିଁ ଲଗାଯାଉନି?
ଡିସପ୍ଲେ ଶୁଣନ୍ତୁ, ପ୍ରୋଭିଜନ ନମ୍ବର ନାହିଁ ସେମିତି।
କାହିଁ?
ସେଠି ଆମେ NREGS କାମ ନୁହେଁ ଯେ ଡିସପ୍ଲେ ପକେଇବୁ।
NREGS ସହିତ ନୁହେଁ, ଆମର ଭାରତୀୟ ପ୍ରତ୍ୟେକ ନାଗରିକର ଯେହେତୁ କାମର ଜାଣିବାର ଅଧିକାର ଅଛି, ଯେହେତୁ ସୂଚନାଗତ ଅଧିକାର ରହିଛି, ସାମ୍ବିଧାନିକ ଅଧିକାର, ତ ପ୍ରତ୍ୟେକ କାମରେ ଲୋକଙ୍କ ଜାଣିବାର ଅଛି ତାଙ୍କ ଅଞ୍ଚଳରେ କଣ କାମ ହଉଛି। ସେ ଉପରେ କାମ କେମିତି ଜାଣିବେ ଯେ କେତେ କୋଟି ଟଙ୍କାର କାମ ହଉଛି?
କେତେ କୋଟି ଟଙ୍କା ରହୁଛି ଆପଣ କୁହନ୍ତୁ?
ଏଇଟା 8 କୋଟି 15 ଲକ୍ଷ, 15-17 ଲକ୍ଷ ଭିତରେ।
କେତେ କେତେ?
ବାକି ୱିଥ୍ GST ସେଟା 11 କୋଟି ପାଖ ପଡ଼ିଛି।
ତ ରାସ୍ତା କାମ ଆମର ଯେଉଁ କାମଟା ଚାଲିଛି, ଲୋକଙ୍କୁ ଟ୍ରାଫିକ୍ ଆମେ ବନ୍ଦ କରିପାରୁନୁ। ଆଉ ଟ୍ରାଫିକ୍ ଆମେ ବନ୍ଦ କଲା ପରେ ମଧ୍ୟ ସେ ଆମର ଟ୍ରାଫିକ୍ ବନ୍ଦ କଲା ପରେ ମଧ୍ୟ ଲୋକ ଗୁଡ଼ାକ ଶୁଣୁନାହାନ୍ତି। ବଡ଼ ବଡ଼ ଗାଡ଼ି, ବାକି ଆମକୁ ଲେଟର୍ ବି ହେଇଛି ସମସ୍ତଙ୍କୁ ବନ୍ଦ କରିବା ପାଇଁ। ବଡ଼ ବଡ଼
କୁହନ୍ତୁ, କୁହନ୍ତୁ।
ବଡ଼ ବଡ଼ ଗାଡ଼ି ବି ଆମର ଯିବା ଆସିବା କରୁଛି। ତ ରାସ୍ତା ଟିକେ ଲେଇଂ ହେଲା ପରେ ତ କିଛି 6-7 ଘଣ୍ଟା କି 8 ଘଣ୍ଟା ତାକୁ ଛାଡ଼ିବା ଦରକାର, କିନ୍ତୁ ସେମିତି ହେଉନି। ଲୋକ କ'ଣ କରୁଛନ୍ତି, ବେଶ କରି ଟର୍ଣ୍ଣିଂ ପୋର୍ସନ୍ ଗୁଡ଼ାକ, ଯେହେତୁ ଘାଟି ରାସ୍ତା, ତ ଟର୍ଣ୍ଣିଂ ପୋର୍ସନ୍ ଗୁଡ଼ାକ ସେମାନଙ୍କ ଯେଉଁ ଗାଡ଼ି, ଯେଉଁ ଲୋଡ଼ ଗାଡ଼ି ନେଇକି ଯାଉଛନ୍ତି, ତ ଟର୍ଣ୍ଣିଂ ପୋର୍ସନ୍ ଗୁଡ଼ାକ ଉଠି ଯାଉଛି। କଂକ୍ରିଟ ରାସ୍ତା ତାଙ୍କୁ ମରାମତି ଆମେ ତାକୁ କରିବୁ ଯାହା ହେଲେ କୁହାହେଇଛି।
ରାସ୍ତାର ସ୍ଥାୟିତ୍ୱକୁ ନେଇ କ'ଣ କହିବେ?
ଲୋକମାନେ ବି ମଝିରେ ଆସିଥିଲେ, କହିଲେ, ଆସିଥିଲେ ବହୁତ ଜାଗାରେ। ପ୍ଲେନ୍ ରାସ୍ତା ଗୁଡ଼ାକ କିଛି ହେଇନି, ବାକି ଟର୍ଣ୍ଣିଂ
ନିର୍ମାଣ ପୂର୍ବରୁ ଟ୍ରାଫିକ ଆନାଲିସିସ୍ କରାଯାଇଥିଲା କି?
ହଁ, ଟ୍ରାଫିକ୍ ଆନାଲିସିସ୍ କରାଇଥିଲେ, ଲେଟର ବି କରାହେଇଛି, ବାକି ଲୋକ ଶୁଣ
ଡେନ୍ସିଟି କେତେ ରହୁଥିଲା ଯୋଉ ଟ୍ରାଫିକଟା ଏଠି?
ଟ୍ରାଫିକ୍ ଦେଖନ୍ତୁ, ଟ୍ରାଫିକ୍ ତ ଏଠି ଲୋ ଟ୍ରାଫିକ୍ ଅଛି, କିନ୍ତୁ ରେଗୁଲାର ଯେହେତୁ ଲୋକ ଯାଉଛନ୍ତି ମେଡ଼ିକାଲ, ଗାଁର ଏଠି ଚାରି ପାଞ୍ଚଟା GP ଅଛି, ଡିପେଣ୍ଡେଣ୍ଟ ଅଛନ୍ତି ୟା ଉପରେ, ତ ଗାଡ଼ି ଗୁଡ଼ା ବହୁତ ଯାଉଛି। ବାକି ଯୋଉ କାମ ଚାଲିଛି ସେପଟେ ଥୁଆମୂଳ ରାମପୁର, ତାଙ୍କ ଗାଡ଼ି ଗୁଡ଼ାକ
ଉପରେ କାମ ଚାଲିବା ପୂର୍ବରୁ ଏ ସିଚୁଏସନ କ୍ରିଏଟ ହେବ, ତା ପୂର୍ବରୁ କିଛି ଆପଣ ପ୍ରିକସନ ନେଇଥିଲେ କି?
ପ୍ରିକସନ ଆମେ ତ ଲେଟର ଆମର ହେଇଛି, ଆପଣ ବି ଦେଖିବେ ଲେଟର ବି।
ଲେଟର କରିଛନ୍ତି ଆଗରୁ ରାସ୍ତା ନିର୍ମାଣ?
ନା, ଆଗରୁ ବି ଆମେ ଇନଫର୍ମେସନ କରିଥିଲେ କି ଆପଣଙ୍କ ଗାଡ଼ି ଲୋଡ ଗାଡ଼ି ଯାଉଛି। ଆପଣ ବି ଆଗରୁ ଯୋଉ ଆସିଥିଲେ ଥରେ ଏଠି ମହୁଲପାଟଣା ଗାଁରେ କହିଥିଲେ, ଆମେ ବି ଆପଣଙ୍କୁ ଇନଫର୍ମ କରିଥିଲୁ କି ଲୋଡ ଗାଡ଼ି ଯେହେତୁ କାମ ଚାଲିଛି, ତ ସେଥିପାଇଁ ରାସ୍ତା ଗୁଡ଼ାକ ବହୁତ ଖରାପ ହଉଛି।
ନା, ଆପଣ ଯେହେତୁ ରାସ୍ତା ଆରମ୍ଭ କରିବା ପୂର୍ବରୁ ଲୋଡ ଗାଡିର ସିଚୁଏସନ ଯୋଉଟା କ୍ରିଏଟ ହେବ, ସେ ଉପରେ କିଛି
ତ ବାଇପାସ୍ ବି ତ ଦେଇ ପାରିଥାନ୍ତେ ନା?
ବାଇପାସ୍ ଆମେ ଦେଇଛୁ, ବାଇପାସ୍ ଆମେ ତାଙ୍କୁ କହିଛୁ ସିଙ୍ଗାରୀ ଘାଟି, ବାକି ସିଙ୍ଗାରୀ ଘାଟି ପଟେ ସେମାନେ ନେଇ ପାରୁନାହାନ୍ତି ଗାଡ଼ି। ଆଉ ଏଇପଟରେ ରାସ୍ତାରେ ରାତିରେ ଆମେ ତାଙ୍କୁ ଦିନରେ ଅଟକେଇଲେ ବି ସେମାନେ ରାତିରେ, ରାତି 7ଟା 8ଟା ବେଳକୁ ସେମାନେ ଗାଡ଼ି ଉଠେଇ ଦଉଛନ୍ତି।
ବ୍ଲକ୍ କାହିଁକି କରାଯାଉନି ଯଦି
ନାଇଁ, ବ୍ଲକ୍ ଦେଖନ୍ତୁ, ରାସ୍ତା ଯେହେତୁ ଲୋକମାନେ ସର୍ବସାଧାରଣ ଯାଉଛନ୍ତି।
ସିଙ୍ଗଲ ନହେଲେ ସିଙ୍ଗଲ ସିଙ୍ଗଲ କରିପାରିଥାନ୍ତେ।
ହଁ, ୱାନ୍ ସାଇଡ୍ ୱାନ୍ ସାଇଡ୍ ହିଁ କରୁଛୁ। ବାକି ଦେଖନ୍ତୁ, ଗ୍ରେଡରର ଆମର ଯୋଉ ୱିଡ୍ଥଟା ଅଛି, ଗ୍ରେଡର ୱିଡ୍ଥ 2.5 ମିଟର ତ ଆମେ ଭାବୁଥିଲୁ କରିବୁ, ବାକି 2.8 ତାର ରହୁଛି।
ଆର୍ଥ ୱାର୍କ ହେଇଛି କି ନାଇଁ?
ଆଜ୍ଞା?
କଣ କଣ ପ୍ରୋଭିଜନ ଅଛି ସାର୍ ରାସ୍ତାରେ?
ରାସ୍ତାରେ ପ୍ରୋଭିଜନ ଆମର ଅଛି କି WMM link ପରେ BM SDPC ଅଛି। BM ଆମର 2 ଇଞ୍ଚ ଅଛି, SDPC ଇଞ୍ଚେ।
ତ ଆପଣ ଦେଖନ୍ତୁ ସବୁ।
ଆଉ WM କେତେ ଅଛି?
WM 6 inch ଅଛି।
ବେଡ୍ ଟେଷ୍ଟ ହେଇଥିଲା WM ର?
ଆଜ୍ଞା?
ବେଡ୍ ଟେଷ୍ଟ କରିଥିଲେ?
ବେଡ୍ ଟେଷ୍ଟ।
ଯୋଉ ଆମର ହେଲା ପରେ ଟେଷ୍ଟ ହେଇଥିଲା କି?
ଟେଷ୍ଟିଂ ରିପୋର୍ଟ
ନାଇଁ, ସେଗୁଡ଼ା ସବୁ ଆମର କିଛି ଇଏ ହେଇନି। ବାକି ଆମର ରାସ୍ତାଟା ଯେହେତୁ ଖରାପ।
WMM laying ହେଲା ପରେ, ରୋଲିଂ ହେଲା ପରେ?
ନା, WM rolling ହେଲା ପରେ, ସେମିତି କମ୍ପାକ୍ସନ ହେଲା ପରେ ଆମେ।
କମ୍ପାକ୍ସନ କେତେ ଟେଷ୍ଟ କରିଥିଲେ?
କମ୍ପାକ୍ସନ ଟେଷ୍ଟ ରିପୋର୍ଟ ଆମର ଅଛି ଆପଣ।
ରିପୋର୍ଟ ଅଛି, ଭିଡିଓଗ୍ରାଫି ଅଛି।
ଭିଡିଓଗ୍ରାଫି ଦେଖିପାରିବେ?
ହଁ, ରୋଲର ଫୋଲର ଚାଲିକି ଆମର ଯେତିକି, ହଁ।
ଯୋଉଟା ଯୋଉ ଗ୍ରେଡିଂ ହୁଏ, ଗ୍ରେଡିଂଟା ହୁଏ।
ହଁ। ହଁ, ଗ୍ରେଡିଂ, ସିଭିଂ, ସେ ଗ୍ରେଡିଂ ର ଅଛି, ଫଟୋ ଅଛି।
ଫଟୋ ଭିଡିଓ ଅଛି?
ହଁ, ଫଟୋ ଅଛି।
କେବେ ହେଇଥିଲା ଏଇଟା ଟେଷ୍ଟିଂ?
ଏଇଟା ଟେଷ୍ଟିଂ ଆମର ହେଇଥିଲା ଲେଇଂ ହେଲା ପୂର୍ବରୁ, ଏବେ ମାସେ ତଳେ ପୂର୍ବରୁ।
ବିଏମ୍ ଆଉ HDBC ର ଯୋଉ କୋଉଠି ସେଟଅପ୍ ଟା ଟେଷ୍ଟ କୋଉଠି କରିଥିଲେ?
ବିଏମ୍ ଯେହେତୁ ଏଇଟା କିଛି ଆଲୋକେସନ ନାହିଁ, ବିଏମ୍ ଟେଷ୍ଟ ବି ତାଙ୍କର ପ୍ଲାଣ୍ଟରୁ ସେମାନେ ଟେଷ୍ଟ କରିକି ଆଣିଛନ୍ତି। ତାପରେ ଆମେ ସାଇଟ୍ରେ ଆଲାଉ କରୁଛୁ ସେଇଟା। କିନ୍ତୁ ସାଇଟ୍ରେ ଆସିଲା ପରେ ଗୋଟେ ଗାଡ଼ି, ପ୍ରତି ଗାଡ଼ି ତ ଟେଷ୍ଟ ହେଇପାରିବନି। ଯୋଉ ଗାଡ଼ିଟା ଆମେ ଦେଖୁଛୁ ଖରାପ ହେଉଛି, ସେଇଟା ରିଟର୍ନ ବି କରିଦେଇଛୁ। ବାକି ଆପଣ ଗାଁ
ଦୁଇ ଗାଡ଼ି ମାଲ ଅଛି, ପୁରା ତ ଠିକ ନାହିଁ ସେଟା।
ନାଇଁ, ଏବେ ଗାଡ଼ି ଯୋଉ ଠିଆ ହେଇଛି, ଆପଣ ଟେଷ୍ଟ କରନ୍ତୁ ସେଇଟା, ଯଦି ଗାଡ଼ି ଠିକ।
ଆପଣ କରିବେ କି ଆମେ କରିବୁ?
ସେଇଟା ଆମେ କରିବୁ। ବାକି ଗାଡ଼ି ମାଲ ଠିକ ଅଛି ଆଉ ସବୁ ଗାଡ଼ି।
ସେଟଅପ୍ କଣ ରଖିଛନ୍ତି?
ରୋଲିଂ ଆମର ଗାଡ଼ି ଚାଲିଲା ମାନେ ଲେଇଂ ହେଲା ପରେ ତ 8 ଥର ଖଣ୍ଡେ ରୋଲିଂ ମାରୁଛି। ତାପରେ ଭାଇବ୍ରୋ ସେ ତାର ଦେଇକି ରୋଲିଂ ଯେମିତି କରିବା କଥା ଆଜ ୟୁଜୁଆଲ ଆମ ଏଷ୍ଟିମେଟ୍ ଅନୁସାରେ ସେମିତି ସେ କରୁଛନ୍ତି।
ଆଉ ଆମର ଯୋଉ ପିଚୁଟା ରିଜେକ୍ଟ ହେଇଛି କି ନାହିଁ ଯୋଉ ପିଚୁ?
ହଁ, ଯୋଉଟା ହେଇଛି ସେଇଟାକୁ ଆମେ ରିଟର୍ନ କରିଦେଇଛୁ ପିଚୁ। ଆଉ ବାକି ଯୋଉଟା ବି ଅଛି, ସବୁ ତ ଉଠିନି, ବାକି ଯେତିକି ଉଠିଛି ତାକୁ ଆମେ ରିପେୟାର କରିବା ବୋଲି ଆମେ ଅଲରେଡି ତାଙ୍କୁ ପ୍ରିକସନ୍ ନେଇ ସାରିଲୁଣି। ଆଉ ସେଇଭଳିଆ ରିପେୟାରିଂ ବି ହବ।